ପୁଣି ପଦାରେ ପଡ଼ିଲା ପାକିସ୍ତାନର ଆତଙ୍କବାଦୀ ପ୍ରେମ। ପାକିସ୍ତାନୀ କ୍ରିକେଟର ଶୋଏବ ଅଖତରଙ୍କ ବଡ଼ ଭାଇ ଶାହିଦ ଅଖତରଙ୍କ ଶେଷକୃତ୍ୟରେ ସାମିଲ ହୋଇଛନ୍ତି ମାଳ ମାଳ ଆତଙ୍କୀ। ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପହଲଗାମ ହମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କଠାରୁ ଆରମ୍ଭ କରି ମୁମ୍ବାଇ ଆକ୍ରମଣର ଆତଙ୍କୀ ବି ଏଥିରେ ସାମିଲ ହୋଇଛନ୍ତି। ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବାର ସଦସ୍ୟମାନେ ଶେଷକୃତ୍ୟରେ ସାମିଲ ହେବାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଇସଲାମାବାଦର କବରସ୍ତାନରେ ଶେଷକୃତ୍ୟ ସମୟରେ ମୁସଲିମ ଲିଗ୍ର ବରିଷ୍ଠ ନେତା ଓ ଆତଙ୍କବାଦୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଲସ୍କରର ଡେପୁଟି ଚିଫ୍ ସଫୁଲା କସୁରୀ ଏବଂ ହାଫିଜ ସଇଦର ସହଯୋଗୀମାନେ ନଜର ଆସିଛନ୍ତି। ସଫୁଲା ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଖଳନାୟକ ହୋଇଥିବା ବେଳେ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ସହଯୋଗୀମାନେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ଜଣେ ଅନ୍ତର୍ଜାତୀୟ ଖେଳାଳିଙ୍କ ପରିବାର କାର୍ଯ୍ୟକ୍ରମରେ ଏଭଳି ଆତଙ୍କବାଦୀମାନେ ଖୋଲାଖୋଲି ବୁଲୁଛନ୍ତି। ଆଉ ଏହା ପ୍ରମାଣ କରୁଛି ଯେ ପାକିସ୍ତାନରେ ଆତଙ୍କବାଦୀଙ୍କୁ କେତେ ସ୍ୱାଧୀନତା ମିଳିଛି, ଯାହାକୁ ନେଇ ସାରା ବିଶ୍ୱରେ ଦେଖିବା ପାଇଁ ମିଳିଛି ଉଦ୍ବେଗ। ସେ ଚିତ୍ର ଆପଣ ଦେଖୁଛନ୍ତି। ପୁଣି ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କବାଦୀ ପ୍ରେମ। ପାକିସ୍ତାନୀ କ୍ରିକେଟର ଶୋଏବ ଅଖତରଙ୍କ ବଡ଼ ଭାଇ ଶାହିଦ ଅଖତରଙ୍କର ଶେଷକୃତ୍ୟର ଇଏ ଦୃଶ୍ୟ, ଯୋଉଠି ସାମିଲ ହୋଇଛନ୍ତି ମାଳ ମାଳ ଆତଙ୍କୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ମେଜର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଯେ ବାରମ୍ବାର ତ ଏ କଥା ଆଗରୁ ପ୍ରମାଣିତ ହୋଇଛି ଯେ ପାକିସ୍ତାନରେ କେମିତି ଆତଙ୍କବାଦୀଙ୍କୁ ସ୍ୱାଧୀନତା ମିଳେ, ଆଉ ଜଣେ ପ୍ରତିଷ୍ଠିତ ଜଣେ ଅନ୍ତର୍ଜାତୀୟ ଖେଳାଳିଙ୍କର ପାରିବାରିକ ଯେତେବେଳେ ତାଙ୍କ ବଡ଼ ଭାଇଙ୍କର ଶେଷକୃତ୍ୟ ସାମିଲ ହୋଇଛି, ସେଠି ଏମିତି ମାଳ ମାଳ ଆତଙ୍କବାଦୀଙ୍କୁ ଦେଖିବା ପାଇଁ ମିଳୁଛି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନମସ୍କାର ସବୁ ଦର୍ଶକଙ୍କୁ, ଜୟ ହିନ୍ଦ। ପ୍ରଥମ କଥା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ପାକିସ୍ତାନ ସବୁବେଳେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇ ଆସିଛି ଆଉ ସେ ଆତଙ୍କବାଦୀ ମାନେ ପାକିସ୍ତାନ ଆର୍ମି ଦ୍ୱାରା ତାଙ୍କୁ ଟ୍ରେନିଂ ମଧ୍ୟ ମିଳିଥାଏ। ଆମେ ସିନା ତାଙ୍କୁ ଆତଙ୍କବାଦୀ କହୁଛୁ, ପାକିସ୍ତାନରେ ସେମାନେ ତାଙ୍କୁ ଆତଙ୍କବାଦୀ କହନ୍ତିନି। ସେମାନେ ତାଙ୍କୁ ଦେଶପ୍ରେମୀ ହିସାବରେ ତାଙ୍କୁ ସେମାନେ ଦେଖନ୍ତି। ଯଦିଓ ଇଭେନ ଆମେରିକା ମଧ୍ୟ ଜାଣିଛି ଭଲ କରି ଯେ ଆମେରିକାରେ ଯୋଉ ବିଭିନ୍ନ ସମୟରେ ସେମାନେ ପାକିସ୍ତାନ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ସେମାନେ ଦେଖି ଆସିଛନ୍ତି। ଆଉ ଏଥିରେ କୌଣସି ସେମାନେ ମଧ୍ୟ ଦେଖିକିରି ମଧ୍ୟ ନ ଦେଖିଲା ଭଳିଆ ଚୁପ ରହୁଛନ୍ତି। ଆଉ ଏଇ ଯୋଉ ଘଟଣା ଯୋଉ ଘଟିଲା, ଏଇଟା ଆମର ଶୋଏବ ଅଖତର ବଡ ଭାଇର ସେ ଫ୍ୟୁନରାଲରେ ସବୁ ଯାଇଥିଲେ। ସୈଫୁଲ୍ଲା କସୁରୀ ଯାଇଥିଲା, ଇନାମୁର ରହମାନ ଥିଲେ, ଆଉ ବି ଥିଲେ, ମାଳ ମାଳ ଥିଲେ। ଆପଣ ଠିକ କହିଲେ, ବହୁତ ଗୁଡେ ସବୁ ଆତଙ୍କବାଦୀ ଥିଲେ ଆଉ ସେମାନେ ସବୁ ସେଥିରେ ଆଟେଣ୍ଡ କରିଥିଲେ ସେମାନେ, କାରଣ ସେମାନେ ସବୁ କ୍ଲୋଜ ନିଟ୍। ଏମାନେ ବିନା ଆତଙ୍କବାଦୀ, ପାକିସ୍ତାନ ଆର୍ମି, ପାକିସ୍ତାନ ସରକାର ସମସ୍ତେ ଗୋଟିଏ। ଆଉ ତେଣୁ ତାଙ୍କର ମୂଳ ଉଦ୍ଦେଶ୍ୟ ସବୁ ଆତଙ୍କବାଦୀଙ୍କର ରହେ ଯେ ସରକାରଙ୍କର ସପୋର୍ଟରେ, ଆର୍ମିର ସପୋର୍ଟରେ ଭାରତରେ ଗଣ୍ଡଗୋଳ କେମିତି ହେଲେ କରିବେ। ଆଉ ବିଭିନ୍ନ ସମୟରେ ପହଲଗାମ ଘଟଣା ଦେଖନ୍ତୁ, ଯେତେ ପ୍ରକାର ଘଟଣା ଆସୁଛି ପାକିସ୍ତାନରେ, ଆମର ଆତଙ୍କବାଦର ଘଟଣା ଏଇମାନଙ୍କ ଦ୍ୱାରା ହିଁ ହେଇ ଆସୁଛି। ତେଣୁ ଆମର ଯୋଉ ଅପରେସନ ସିନ୍ଦୁରଟା ମଧ୍ୟ ଯୋଉ ହେଇଥିଲା ଯେ ଏଇ ଆତଙ୍କବାଦର ସେ ଯୋଉ ଅଛି ତାଙ୍କର ଇନଫ୍ରାଷ୍ଟ୍ରକ୍ଚରଟା ଅଛି, ତାକୁ ଆମେ ନଷ୍ଟ କରିବାକୁ ଚାହିଁଥିଲେ। କିନ୍ତୁ 4 ଦିନ ପରେ ପାକିସ୍ତାନ କହିଲା ଯେ ଭାଇ ସରେଣ୍ଡର କରିଦେଲା, କାରଣ ଆମେ ସିଜ୍ ଫାୟାର କର ଆଉ ଆମେ ଆଉ ଆଗକୁ ସେ କଥାଟା ସେଇଠି ରହିଗଲା। ତେଣୁ ଆତଙ୍କବାଦଟାକୁ ମୂଳଚ୍ଛେଦ ଆମେ କରିପାରିନେ। ପାକିସ୍ତାନ ଯେପର୍ଯ୍ୟନ୍ତ ରହିଛି ଆଉ ପାକିସ୍ତାନରେ ଯେପର୍ଯ୍ୟନ୍ତ ମୁନିର ତାଙ୍କର ରହିବେ ପାକିସ୍ତାନର ମୁଖ୍ୟ, ଆତଙ୍କବାଦୀଙ୍କୁ ଏମିତି ଆପଣଙ୍କ ଖୋଲାରେ ବୁଲିବା
ସାର୍, ଜଣେ ପ୍ରତିଷ୍ଠିତ ଜଣେ ଅନ୍ତର୍ଜାତୀୟ ଖେଳାଳିଙ୍କର ତାଙ୍କ ଭାଇଙ୍କ ଶେଷକୃତ୍ୟରେ ଏମିତି ମାଳମାଳ ଆତଙ୍କୀଙ୍କୁ ଦେଖିବାକୁ ମିଳୁଛି, ଏକଥା ଇଏ ଆଡକୁ ଇଙ୍ଗିତ କରୁଛି କି ସ୍ପଷ୍ଟ ସଂକେତ ଯେ ପାକିସ୍ତାନରେ ପ୍ରତ୍ୟେକଟି ଆତଙ୍କବାଦୀ ହେଉଛନ୍ତି ଜଣେ ଜଣେ VVIP, very very important person?
ବିଲକୁଲ, ଆପଣ ଠିକ କହିଲେ। ଖାଲି ସେତିକି ନୁହଁ, ତାଙ୍କୁ ସରକାରଙ୍କ ତରଫରୁ ପଇସା ମିଳୁଛି, ତାଙ୍କୁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ମିଳୁଛି, ଅସ୍ତ୍ରଶସ୍ତ୍ର ମିଳୁଛି। ଆଉ ତାଙ୍କୁ ସରକାର ମଧ୍ୟ ଉତ୍ସାହିତ କରୁଛନ୍ତି ଯେ ତମେ ସମାଜରେ ଏମିତି ଫ୍ରିରେ ଘୁରି ବୁଲ ଆଉ ଭାରତରେ କିଛି ନା କିଛି ଗୋଟେ ସବୁ ଏମିତି ସବୁ ଆତଙ୍କବାଦ ଫେଲାଅ, ସୋ that ପାକିସ୍ତାନରେ ତାଙ୍କର ସର୍ଭାଇଭାଲଟା ଡିପେଣ୍ଡ କରୁଛି। ପାକିସ୍ତାନର ଯୋଉ ନେତା, ଆର୍ମିର ସର୍ଭାଇଭାଲ ଏଇ ଆତଙ୍କବାଦୀଙ୍କ ଉପରେ ହିଁ ନିର୍ଭର କରୁଛି।
କିନ୍ତୁ କିନ୍ତୁ ବିଶ୍ୱ ଦରବାରରେ ତ ଆକୁ ଆଉ ପ୍ରମାଣ ଦେବାର ଆବଶ୍ୟକତା ପଡ଼ିବନି ଯେ ପାକିସ୍ତାନରେ କେମିତି ଆତଙ୍କବାଦୀଙ୍କ ସ୍ୱାଧୀନତା ମିଳେ ବା ପାକିସ୍ତାନ ମାଟିରେ କେମିତି ଆତଙ୍କବାଦୀ ରହିଛନ୍ତି, କାରଣ ଇଏ ସ୍ପଷ୍ଟ ସଂକେତ ଚିତ୍ର ବି ବୟାନ କରୁଛି ଯେ ଜଣେ ଅନ୍ତର୍ଜାତୀୟ ଖେଳାଳି ବି କେମିତି ରହିଛନ୍ତି ଆତଙ୍କବାଦୀଙ୍କ ଲିଙ୍କରେ।
ବିଲକୁଲ, ଆପଣ ଦେଖୁଛନ୍ତି ଯେ ଆମେରିକା ମଧ୍ୟ ଭଲ ଭାବରେ ଜାଣିଛି ଯେ ପାକିସ୍ତାନରେ ସବୁ ହଉଛି ସେଣ୍ଟର ହଉଛି ଟେରୋରିଜମର। କିନ୍ତୁ ଆଉ ତଥାପି ମଧ୍ୟ ଜାଣିକି ମଧ୍ୟ ଓସାମା ବିନ୍ ଲାଡେନକୁ କୋଉଠୁ ମିଳିଥିଲା? ପାକିସ୍ତାନରେ ତ ମିଳିଥିଲା। ସେ ପୁଣି ପାକିସ୍ତାନ କ୍ୟାଣ୍ଟନମେଣ୍ଟ ପାଖରେ ରହୁଥିଲା ଓସାମା ବିନ୍ ଲାଡେନ। ତେଣୁ ସବୁ ଆମେରିକାକୁ ଜଣା ଅଛି, କିନ୍ତୁ ଆମେରିକାକୁ ଇଏ ଆମେରିକାର ହଉଛି ପିଠୁ ହଉଛି ପାକିସ୍ତାନ। ତେଣୁ ଅସୀମ ମୁନିର ଆଉ ଏମାନେ ସବୁ ଦେଖୁଛନ୍ତି ପାକିସ୍ତାନ ସହିତ ଆମେରିକାକୁ ଯେମିତି ତାଙ୍କର ଗୁଲାମ, ତାଙ୍କ କୁକୁର ଭଳିଆ ରହନ୍ତି। ତେଣୁ ପାକିସ୍ତାନ ଆମେରିକା ଜାଣିକି ମଧ୍ୟ ଆଖିଟା ବନ୍ଦ କରିଦଉଛି।
ଆତଙ୍କବାଦୀଙ୍କ ରାଷ୍ଟ୍ର ପାକିସ୍ତାନ କେମିତି ମାଳ ମାଳ ଆତଙ୍କବାଦୀ ଶୋଏବ ଅଖତରଙ୍କର ଭାଇଙ୍କର ଶେଷକୃତ୍ୟରେ ସାମିଲ ହୋଇଛନ୍ତି, ତାର ଚିତ୍ର ବି ଆପଣ ଦେଖୁଥିଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.